ବଡ଼ଗାଁ ଫରେଷ୍ଟ ରେଞ୍ଜର ସୁନ୍ଦରଗଡ଼ ବେଲବାହାଲ ଗାଁରେ ବାଘ ଆତଙ୍କ। ଶିକାର ଉଦ୍ଦେଶ୍ୟରେ ଘର ବାଡ଼ିକୁ ପଶି ଆସୁଛି କଲରା ପତରିଆ। ପଡ଼ିଆରେ ଗାଈ ଗୋରୁଙ୍କୁ ଗୋଡ଼ାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ। ଖବର ପାଇ ଗାଁରେ ପହଞ୍ଚି ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ସେପରି ନୂଆପଡ଼ାର ଲୋଡ୍ରା ଗାଁରେ କଲରା ପତରିଆ ବାଘ ଆତଙ୍କ ଦେଖିବାକୁ ମିଳିଛି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଭରୁଆମୁଣ୍ଡାର ଲୋଡ୍ରା ଗାଁରେ ଗତକାଲି ସ୍ଥାନୀୟ ଲୋକେ ଗୋଟିଏ କଲରା ପତରିଆ ବାଘ ଦେଖିଥିଲେ। ଖବର ପାଇ ଜଙ୍ଗଲ ବିଭାଗର କର୍ମଚାରୀ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ବାଘଟି ଚୋରା ଚାଲାଣ ବେଳେ 33 କିଲୋ ଗଞ୍ଜେଇ ଜବତ ଘଟଣାରେ 3 ମହିଳା ସମେତ 5 ଗିରଫ। ଫୁଲବାଣୀରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ କରିବା ସହିତ 3 ମହିଳାଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଟ୍ରେନ୍ ଯୋଗେ 6ଟି ବ୍ୟାଗ୍ରେ ଗଞ୍ଜେଇ ନେଇ ପଶ୍ଚିମବଙ୍ଗର ହାୱଡ଼ାକୁ ନେବାକୁ ଉଦ୍ୟମ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ମୁନିଗୁଡ଼ା ପୋଲିସ ରେଳବାଇ ଅଟୋଷ୍ଟାଣ୍ଡ ନିକଟରୁ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗିରଫ ହୋଇଥିବା ସମସ୍ତ 5 ଜଣ କନ୍ଧମାଳ ଜିଲ୍ଲା ପିସୁପଦର ଗାଁର ବୋଲି ଜଣାପଡ଼ିଛି। ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା 49 ନମ୍ବର ଜାତୀୟ ରାଜପଥ ଦେଇ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଛି। ଝାରପୋଖରିଆ ପୋଲିସ ପାଟ୍ରୋଲିଂ ସମୟରେ କଣ୍ଟେନରକୁ ଜବତ କରି ସେଥିରୁ 48ଟି ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରାଯାଇଛି। ଗୋରୁ ଗାଡ଼ିଟି କେନ୍ଦୁଝର ପଟୁ ଆସୁଥିବା ବେଳେ ପଶ୍ଚିମବଙ୍ଗ ଯାଉଥିବା ନେଇ ଜଣାପଡ଼ିଛି। ପୋଲିସ ଗାଈଙ୍କୁ ଉଦ୍ଧାର କରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଗୋଶାଳାକୁ ପଠାଇ ଦେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ବି ହୋଇଛି। କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ହାତରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ମୋବାଇଲ ଲୁଟେରା। ସେମାନଙ୍କ ନିକଟରୁ 90ଟି ମୋବାଇଲ ଫୋନ୍ ଜବତ ହେବା ସହିତ 2 ଜଣଙ୍କୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି। ଜବତ ହୋଇଥିବା ମୋବାଇଲର ଆନୁମାନିକ ମୂଲ୍ୟ ପାଖାପାଖି 17 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଦୋକାନ ଘର ଭାଙ୍ଗି ଭିତରେ ପଶିଗଲା ସ୍କର୍ପିଓ ଗାଡ଼ି। ଏଭଳି ଘଟଣା କଟକ ବକ୍ସିବଜାର ଅଞ୍ଚଳରେ ଦେଖିବାକୁ ମିଳିଛି। ରାତି ପ୍ରାୟ 2ଟା ସମୟରେ ଏକ ସ୍କର୍ପିଓ ଗାଡ଼ି ରାସ୍ତାରେ ଠିଆ ହୋଇଥିବା ଏକ ଓଲା କାରକୁ ଧକ୍କା ଦେବା ସହିତ ଦୋକାନକୁ ପଶିଯାଇଛି। ଗାଡ଼ିଟି ଘଟଣାସ୍ଥଳରୁ ଫେରାର ଥିବା ବେଳେ ନମ୍ବର ପ୍ଲେଟ୍କୁ ଜବତ ରଖି ପୋଲିସ ତଦନ୍ତ କରୁଛି। ବିଦ୍ୟୁତ ଆଘାତରେ ଟାଟା ପାୱାର ଠିକା କର୍ମଚାରୀଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇ 8 ମାସ ହେବ ଟଙ୍କା ଦେଲେନି କିମ୍ବା ଚାକିରି ବି ଦେଲେ ନାହିଁ। କ୍ଷତିପୂରଣ ଦାବିରେ 1.5 ବର୍ଷର କୁନି ପୁଅକୁ ଧରି କାର୍ଯ୍ୟାଳୟ ଆଗରେ ସ୍ତ୍ରୀର ଧାରଣା। ବସ୍ତା ସିଙ୍ଗଲା ଥାନା ପୁଟୁରା ପଞ୍ଚାୟତ କୁମାର ଗାଡ଼ିଆର ଶିବପ୍ରସାଦ ଟାଟା ପାୱାର କମ୍ପାନୀରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଗତ ଜୁନ୍ 11 ତାରିଖରେ ବସ୍ତା ଶ୍ମଶାନ ପଦା ନିକଟରେ ଖୁଣ୍ଟରେ ଚଢ଼ି କାମ କରୁଥିଲେ। ଏ ସମୟରେ ଟାଟା ପାୱାର କମ୍ପାନୀର ଖାମଖିଆଲ କାର୍ଯ୍ୟ ଯୋଗୁଁ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପରିବାରକୁ 6 ଲକ୍ଷ ଟଙ୍କା, ସ୍ତ୍ରୀକୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏଁ ମିଳିନି, ଯାହାକୁ ନେଇ ସ୍ତ୍ରୀ ଧାରଣା ଦେଇଛନ୍ତି। ପୁଅ ପାଇଁ ଥାନା ଆଗରେ ମାର ଧାରଣା। ଏଭଳି ଘଟଣା କଟକ ଜିଲ୍ଲା ସାଲେପୁର ଥାନାରେ ଦେଖିବାକୁ ମିଳିଛି। ମହିଳା ଜଣକ ସାଲେପୁର ଥାନା ଧର୍ମାଗତପୁର ଗାଁର ଦେବେନ୍ଦ୍ର ଭୂୟାଁଙ୍କ ପତ୍ନୀ ଗୋଲାପ ମଞ୍ଜରୀ ଭୂୟାଁ। ଅଭିଯୋଗ ଅନୁଯାୟୀ ପୁଅ ସରୋଜ କୁମାର ଭୂୟାଁ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିଦ ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଫେରି ନାହାନ୍ତି। ଏନେଇ ଗୋଲାପ ମଞ୍ଜରୀ ସାଲେପୁର ଥାନା ପରେ ମୁଖ୍ୟମନ୍ତ୍ରୀ, 5T, DGP, ଜିଲ୍ଲାପାଳ ଆଦି ଅଧିକାରୀଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ମିଳିନି। ଏବେ ଗାନ୍ଧିଜୀଙ୍କ ଫଟୋ ଧରି ଧାରଣା ଦେଇଥିଲେ। ତେବେ ପରେ ସାଲେପୁର ଏସ୍ଡିପିଓ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହିତ ମାର୍ଚ୍ଚ 15 ସୁଦ୍ଧା ପୁଅକୁ ଅନୁସନ୍ଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଣପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଏନେଇ ଗୁଣପୁର ଉପଖଣ୍ଡ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଗୁଣପୁରକୁ ଜିଲ୍ଲା ମାନ୍ୟତା ଦେବା, ବିଷମକଟକକୁ ଉପଖଣ୍ଡ ମାନ୍ୟତା, ପଦ୍ମପୁର ଏବଂ ମୁନିଗୁଡ଼ାକୁ ଏନ୍ଏସିରେ ପରିଣତ କରିବା ଇତ୍ୟାଦି ଦାବି ଉଲ୍ଲେଖ ରହିଛି। କେନାଲ ନିକଟରୁ ବେଆଇନ ମାଟି ଖୋଳାକୁ ଗ୍ରାମବାସୀଙ୍କ ବିରୋଧ। ଆନନ୍ଦପୁର ବୈତରଣୀ ବ୍ୟାରେଜ ନଦୀ ସଂଯୋଗୀକରଣ ଯୋଜନାରେ ଏକ କେନାଲ ନିର୍ମାଣ କରାଯାଉଛି। ପୁଣି କେନାଲ ନିକଟରେ ଅନ୍ୟ ଏକ କେନାଲ ସଦୃଶ ଖାତ ଖୋଳାଯିବାକୁ ଗାଁ ଲୋକେ ବିରୋଧ କରିଛନ୍ତି। ହାଟଡିହି ଆନନ୍ଦପୁର ନିକଟ ଏକ ସ୍ଥାନୀୟ ମଠ, କପୁଣ୍ଡି, କୁଣ୍ଡିସାହି, ଖାଣ୍ଟପଦା ଆଦି ଗାଁର ଲୋକମାନେ ଏହାକୁ ବିରୋଧ କରିଛନ୍ତି। ସ୍ଥାନୀୟ ଗାଁର ଶହ ଶହ ଗୋରୁଗାଈ ଏହି ବାଟ ଦେଇ ଚଳାଚଳ କରୁଥିବା ବେଳେ ଖାତରେ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଏହା ସହିତ କେନାଲ ନିକଟରେ ବେଆଇନ ଭାବରେ ମାଟି ଖୋଳି ନେବାର ନିୟମ ନଥିଲେ ବି ଠିକାଦାର ମନଇଚ୍ଛା ଗ୍ରାମବାସୀଙ୍କ ପାଇଁ ବିପଦ ସୃଷ୍ଟି କରିଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ପାଳିତ ହୋଇଛି ଓଡ଼ିଶା ଉଦ୍ୟୋଗୀ ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ। ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ପରିବାର ଗଠନ ହୋଇଥିଲା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଉଦ୍ୟୋଗର ପ୍ରାୟ 300 ଉଦ୍ୟୋଗୀ ସାମିଲ ଥିଲେ। ଏହି ଓଡ଼ିଶା ଉଦ୍ୟୋଗୀ ପରିବାର ମାଧ୍ୟମରେ ନିଜ ଉତ୍ପାଦକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ନେଇ 2 ବର୍ଷ ଧରି କାର୍ଯ୍ୟ କରୁଛି ଓଡ଼ିଶା ଉଦ୍ୟୋଗୀ ପରିବାର। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 5 ତାରିଖରେ ନୂଆପଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ସିଲେଟ ପାଣିଠାରେ ଅନେକ ପ୍ରକଳ୍ପର ଲୋକାର୍ପଣ କରିବା ନେଇ ଯୋଜନା ରହିଛି। ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ନିର୍ମାଣ ହେଉଥିବା ଇନଡୋର ଷ୍ଟାଡିୟମ ସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଓଡ଼ିଶା ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ସୁବର୍ଣ୍ଣପୁର ଗସ୍ତରେ ଜିଲ୍ଲା ଶିଶୁ ମାତୃ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଏହା ସହିତ ନୂତନ ଭାବରେ ନିର୍ମାଣ ହେଉଥିବା ଜିଲ୍ଲା ଚିକିତ୍ସାଳୟକୁ ବୁଲି ଦେଖିବା ସହିତ ସେଠାରେ କାମ କରୁଥିବା ଶ୍ରମିକଙ୍କ ସହ କଥାବାର୍ତ୍ତା କରିଥିଲେ।